ବଡ଼ ଖବର ଆସି ପହଞ୍ଚୁଛି, ପଶ୍ଚିମବଙ୍ଗର ମନ୍ତ୍ରିମଣ୍ଡଳ ବରଖାସ୍ତ ହୋଇଛି। ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିଛନ୍ତି ରାଜ୍ୟପାଳ। ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନିର୍ବାଚନ ହାରିଥିଲେ ମଧ୍ୟ ଇସ୍ତଫା ଦେଇନାହାନ୍ତି, ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ ମମତା ଜିଦ୍ ଧରିଛନ୍ତି। ଆସନ୍ତାକାଲି ଚଳିତ ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ସରୁଛି, 7 ତାରିଖ ଥିଲା ଶେଷ ଦିନ। ତେଣୁ ଏବେ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରାଯାଇଛି। ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିଛନ୍ତି ନିଜେ ରାଜ୍ୟପାଳ। ରାଜ୍ୟପାଳଙ୍କ ପାଖରେ ଏହି କ୍ଷମତା ରହିଛି। ଏପର୍ଯ୍ୟନ୍ତ ଯେହେତୁ ମମତା ବାନାର୍ଜୀ ଇସ୍ତଫା ଦେଇନାହାନ୍ତି, ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦେଇନାହାନ୍ତି ଏବଂ ଦେବେ ନାହିଁ ବୋଲି ମମତା ଯିଏ ଧରିଛନ୍ତି, ଇସ୍ତଫା ପତ୍ର ଦେବେ ନାହିଁ ବୋଲି ମମତା କହିବା ପରେ ଅନେକ ଦିଗକୁ ନେଇ ଚିନ୍ତା କରାଯାଉଥିଲା କି କ'ଣ ଆଗକୁ ହେଇପାରେ, ଯଦି ମମତା ବାନାର୍ଜୀ ଇସ୍ତଫା ନ ଦିଅନ୍ତି ନୂଆ ସରକାର କେମିତି ଆସିବ? କାରଣ ଏବେ ଟିଏମସି କ୍ଷମତାରୁ ଯାଇଛି, ବିଜେପି କ୍ଷମତାକୁ ଆସିଛି, ତେଣୁ ବିଜେପି ଏଠି ସରକାର ଗଠନ କେମିତି କରିବ, ରାଜ୍ୟପାଳ ଏଠି କ'ଣ କରିପାରନ୍ତି, ରାଜ୍ୟପାଳଙ୍କ ପାଖରେ କ'ଣ କ୍ଷମତା ରହିଛି, ତାକୁ ନେଇ ଆଲୋଚନା କରାଯାଉଥିଲା। ଏବେ ପଶ୍ଚିମବଙ୍ଗର ମନ୍ତ୍ରିମଣ୍ଡଳକୁ ରାଜ୍ୟପାଳ ବରଖାସ୍ତ କରିଦେଇଛନ୍ତି। ମନ୍ତ୍ରିମଣ୍ଡଳ ଭାଙ୍ଗିଛି, ସରକାରର ଅବଧି ମଧ୍ୟ ସରୁଛି। ଚଳିତ ସରକାରର ଅବଧି ଆସନ୍ତାକାଲି ଯେହେତୁ ସରୁଛି, ବିଧାନସଭାର କାର୍ଯ୍ୟକାଳ ସରୁଛି, ତେଣୁ ଅଟୋମେଟିକ୍ ଇଏ ସରକାର ଭାଙ୍ଗିବ ଏବଂ ନୂଆ ସରକାର ଆସିବ, ଏନେଇ ବାଟ ଫିଟିବ ବୋଲି କୁହାଯାଇପାରେ।